ଭାଇ, ବହୁତ ସୁନ୍ଦର ହେଇଛି ଝୋଳଟା, ଏକଦମ ସୁନ୍ଦର ଲାଗୁଛି। ଆଉ ତାର ସ୍ମେଲ୍ ମଧ୍ୟ ଭାଇ ବହୁତ ବଢ଼ିଆ ଆସୁଛି। ଚିକେନଟାକୁ କଟା ହେଉଛି, ବଡ଼ ବଡ଼ ପିସ୍ ଥିଲା, ତାକୁ ଟିକେ ଛୋଟ ପିସ୍ କରାହେଉଛି। ପିସ୍ ଗୁଡ଼ା ବଡ଼ ବଡ଼ କଟା ହେଇଛି ତ ଟିକେ ଛୋଟ ଛୋଟ ପିସ୍ ବର୍ତ୍ତମାନ କରାହେଉଛି। କୋଦାଳିଆ ଗ୍ୟାସ୍ ବାହାରିବ, ଘାଣ୍ଟି ଦେବା ଟିକେ। ଭାଇ, ସଲିଡ୍ ମାର୍କାରେ ଆଜି ମୁଁ ରୋଷେଇ କରୁଛି। ଦେଖନ୍ତୁ ଚିକେନଟା, ଏଇଟା ହେଉଛି ଚିକେନ ଆଳୁ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମର ଆସିଛି, ଏଇଟା ହେଉଛି chicken, broiler chicken. Broiler chicken କଟା ହେଉଛି ଦେଖନ୍ତୁ। ଆଉ ବ୍ରଏଲର ଚିକେନ ସାଙ୍ଗରେ ମିଶା ହେବ ଆଳୁ। ଆଉ ଏଇଟା ହେଉଛି ଛତୁ, ବଟମ୍ ଛତୁ, ଏଇଟା କାଲି ରୋଷେଇ ହେବ। ଏମିତି କିଛି ଅଛି, ଆଜି ଚିକେନ ରୋଷେଇ ହେବ। ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ସୁନ୍ଦର ହେବ। ମସଲା ବାଟିକିନା ଗ୍ରାଇଣ୍ଡରରେ ପୁରା ପେଷ୍ଟ ବନେଇକି ମୁଁ ରଖିଦେଇଛି। ଆଉ ଏପଟେ ପିଆଜ କଟା ହେଇଛି ଦେଖନ୍ତୁ। ଆଉ ଏଠି ଅଛି ମସଲା ପାଣି, ଆଉ ଏଠି ତାର ଲଙ୍କାଗୁଣ୍ଡ ଆଉ ଯାହା ସବୁ ସଉଦା ଦରକାର ସବୁ ରଖାହେଇଛି। ଏଠି ସୋରିଷ ତେଲ ବି ରଖାହେଇଛି। ଆଉ ଏବେ ରୋଷେଇ ଷ୍ଟାର୍ଟ କରିବା। ଚିକେନଟାକୁ କଟା ହେଉଛି, ବଡ଼ ବଡ଼ ପିସ୍ ଥିଲା, ତାକୁ ଟିକେ ଛୋଟ ପିସ୍ କରାହେଉଛି। ପିସ୍ ଗୁଡ଼ା ବଡ଼ ବଡ଼ କଟା ହେଇଛି ତ ଟିକେ ଛୋଟ ଛୋଟ ପିସ୍ ବର୍ତ୍ତମାନ କରାହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ ରୋଷେଇ ହେବ। ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ସୁନ୍ଦର ହେବ। ଚିକେନ ରୋଷେଇ କରିବା ଆଜି, ଚାଲନ୍ତୁ। ଚିକେନଟା ବର୍ତ୍ତମାନ ଧୁଆ ହେଇଗଲା। ଚିକେନ ଆଉ ଆଳୁ ଭାଇ ବହୁତ ସୁନ୍ଦର ଆଜି ହେବ ଆଇଟମଟା। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆଳୁ ଚିକେନ। ତ ବର୍ତ୍ତମାନ ନିଆଁ ଧରା ହେଲା ଆମର ଚୁଲିରେ। ମାନେ କଢ଼ା ପୁରା ତାତିଗଲାଣି, ତେଲ ପକାଇବା ଆଗ। ସୋରିଷ ତେଲ ଆମର ମାଂସ ଅନୁସାରେ ପକାଇବା। ବଟା ମସଲା ପଡ଼ିଲା ବର୍ତ୍ତମାନ। କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଟିକେ ପକାଇଦେବା ବର୍ତ୍ତମାନ। କାଶ୍ମୀର ଚିଲି ଲଙ୍କାଗୁଣ୍ଡ କଲର୍ ପାଇଁକି ଟିକେ ପକାଇଦେବା। ଚିକେନ ଗୁଣ୍ଡ ଟିକେ ପକାଇଦେବା। ବାସ୍, ତରକାରୀ ଅନୁସାରେ ଦେଖିକି ଚିକେନ ଗୁଣ୍ଡ ଟିକେ ପକାଇଦେବା ଆଉ ଘାଣ୍ଟିବା। ବର୍ତ୍ତମାନ ମସଲାରେ ଟିକେ ପାଣି ଦିଆ ହେଇଗଲା, ସିଝିବା ପାଇଁ ଟିକେ ଛାଡ଼ିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଲୁଣ ଟିକେ ପକାଇଦେବା, ମସଲାଟାକୁ ସିଝେଇଦେବା ଟିକେ। ଲୁଣ ପଡ଼ିଲେ ସିଝିଯିବ ଶୀଘ୍ର ପକାଇଲେ ଟିକେ। ଆଉ ଘାଣ୍ଟି ଦେବା ଟିକେ। ମସଲାଟା ଘାଣ୍ଟି ଦେଲେ ଲୁଣ ପକାଇକି ଶୀଘ୍ର ସିଝିଯିବ। ହଳଦୀ ଟିକେ ବର୍ତ୍ତମାନ ପକାଇଦେବା ଆଉ ଘାଣ୍ଟି ଦେବା ଟିକେ। ବର୍ତ୍ତମାନ ଆମର ହଳଦୀ ପଡ଼ିଗଲା, ଘାଣ୍ଟି ଦେଉଛି ବର୍ତ୍ତମାନ ଟିକେ, ତାକୁ ପୁରା ମିକ୍ସ କରିଦେବା। ପୁରା ସୁନ୍ଦର ଭାବରେ ତାର ଟେଷ୍ଟ ମଧ୍ୟ ଆସିବ। ହଳଦୀ ନ ପଡ଼ିଲେ ଟେଷ୍ଟ ମଧ୍ୟ ବାହାରିବନି ଆଉ ତରକାରୀଟା କଲର୍ ବି ଆସିବନି। ହଳଦୀ ପକାଇକି ବର୍ତ୍ତମାନ ଘାଣ୍ଟି ଦେଲି, ମସଲା ପୁରା ସିଝିକି ରେଡ଼ି ହେଇଗଲା। ଦେଖିପାରୁଛନ୍ତି, ମସଲା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଚିକେନ୍ ପକାଇବାର ଟାଇମ୍ ଆସିଗଲା। ତ ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ଚିକେନ୍ ଆଳୁ। ଚିକେନ୍ ଆଳୁକୁ ବର୍ତ୍ତମାନ ପକାଇଦେବା। ଚିକେନ୍ ଆଳୁକୁ ବର୍ତ୍ତମାନ ପକାଇଦେବା। ମସଲା ପୁରା ହେଇକି ରେଡ଼ି ହେଇଗଲାଣି, ପକାଇଦେବା। ଚିକେନ୍ ଆଳୁ ଅଲରେଡ଼ି ପଡ଼ିଗଲା। ତାପରେ ଏବେ ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇଦେବା। ବର୍ତ୍ତମାନ ଆମର ଚିକେନ୍ ପଡ଼ିଗଲା, ଟିକେ ଘାଣ୍ଟି ଦେବା ଆଉ ଲୁଣ ପକାଇକି ଆହୁରି ଘାଣ୍ଟିବା। ବର୍ତ୍ତମାନ ଆମର ଚିକେନ୍ ପଡ଼ିଗଲା ଆଉ ମସଲାଟାକୁ ମିକ୍ସ କରିଦେବା। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, ଲୁଣ ଏତିକି ପକାଇଦେବା, ହେଇଯିବ। ଏତିକି ଲୁଣ ପକାଇଦେବା ଆଉ ଘାଣ୍ଟିବା ଟିକେ। ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ଘାଣ୍ଟିବା।
ଦେଖିପାରୁଛନ୍ତି, ବର୍ତ୍ତମାନ ଚିକେନ୍, ଆଳୁ, ମସଲା ସବୁ ଫେଣ୍ଟି ହେଇଗଲା। ଆଉ ବର୍ତ୍ତମାନ ଟିକେ ଢାକୁଣିରେ ଢାଙ୍କି ଦେବା।
ଭାତ ଖାଇବେ ହେଇଯାଇଛି।
ବର୍ତ୍ତମାନ ଟିକେ ଢାକୁଣିରେ ଢାଙ୍କି ଦେବା। ତ ବର୍ତ୍ତମାନ ପ୍ରଥମେ ଢାକୁଣି ଆଗ ଉଠେଇ ଦେଇକି ଦେଖିବା କେମିତି ଲାଗି ଆସିଲା କି କ'ଣ ହେଲା ତରକାରୀଟା। ଚିକେନଟା ଭାଇ ସଲିଡ୍ ସ୍ମେଲ୍ ବି ବାହାରିଗଲା, ଲାଗି ଆସୁଛି। ଘାଣ୍ଟି ଦେବା ଟିକେ, ଚିକେନଟା ଲାଗିଯିବ, ନହେଲେ ଖରାପ ଗ୍ୟାସ୍ ଆସିବ, ପୋଡ଼ାଳିଆ ଗ୍ୟାସ୍ ବାହାରିବ। ଘାଣ୍ଟି ଦେବା ଟିକେ। ଭାଇ, ସଲିଡ୍ ମାର୍କାରେ ଆଜି ମୁଁ ରୋଷେଇ କରୁଛି। ଦେଖନ୍ତୁ ଚିକେନଟା, ଏଇଟା ହେଉଛି ଚିକେନ ଆଳୁ। ଚିକେନ ଆଳୁ ଆଜି ରୋଷେଇ ହେଉଛି ଆମର। ଦେଖନ୍ତୁ ଚିକେନ ଆଳୁ। ଆଉ ଟିକେ ତା ଆଇଁଷ ପାଣି ମଲା ଯାକେ ଟିକେ ଛାଡ଼ିଦେବା, ଆଉ ତାପରେ ତାକୁ ଝୋଳ ଦିଆହେବ। ତ ସାଙ୍ଗମାନେ ଦେଖୁଛନ୍ତି, ବର୍ତ୍ତମାନ ଚିକେନ୍ ଆମର ରେଡ଼ି ହେବାକୁ ଗଲାଣି। ଏଇଟା କଷା ହେଇଗଲାଣି, ଲାଖି ଆସୁଛି। ବର୍ତ୍ତମାନ ଟିକେ ଘାଣ୍ଟି ଦେବା, ନହେଲେ ଲାଗିଯିବ। ଆଉ ଚିକେନର ସ୍ମେଲଟା ବି ବହୁତ ସୁନ୍ଦର ଆସିଲାଣି। ଆଇଁଷ ପାଣି ଆଉ ଟିକେ ରହିଛି। ଆଇଁଷ ପାଣିଟା ଆଉ ଟିକେ ମରିଗଲା ପରେ ତାପରେ ଝୋଳ ଦେବା। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ କଷା ପୁରା ରେଡ଼ି ହେଇଗଲାଣି। ଚିକେନଟା ଲାଗି ଆସୁଛି। ବର୍ତ୍ତମାନ ତାକୁ ଝୋଳ ଦେଇଦେବା। ଝୋଳ ଦେବା ଟାଇମ୍ ଆସିଗଲା। ଆଇଁଷ ପାଣି ପୁରା ଅଲରେଡ଼ି ମରିଗଲାଣି। ଏବେ ଝୋଳ ଦେଇଦେବା। ଆଉ ଏବେ ଝୋଳ ଦେଇଦେବା। ଆଉ ଏବେ ଢାଙ୍କିଦେବା, ଢାକୁଣିରେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଢାକୁଣି ବର୍ତ୍ତମାନ ଦେଇଦେଲି। କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଚିକେନ୍ ଆମର ରେଡ଼ି ହେଇକି ବାହାରିବ ପୁରା। ତ ସାଙ୍ଗମାନେ, ତରକାରୀ ବର୍ତ୍ତମାନ ଓହ୍ଲେଇକିନା ନେଇ ଆସିଲି। ଆଉ ଦେଖନ୍ତୁ କେମିତି ହେଇଛି, ଚାଲନ୍ତୁ ଦେଖିବା। ବହୁତ ଟେଷ୍ଟି ବାସ୍ନା ଉଠୁଛି ସାଙ୍ଗମାନେ। ଦେଖନ୍ତୁ, ଚିକେନ୍ ତରକାରୀ ବର୍ତ୍ତମାନ ଆମର ହେଇକି ରେଡ଼ି ହେଇଯାଇଛି। ଦେଖୁଛନ୍ତି, ଚିକେନ୍ ତରକାରୀ ଭାଇ ପୁରା ରେଡ଼ି। ଓ ଭାଇ, ବହୁତ ଟେଷ୍ଟି ହେଇଛି ଜଣାପଡ଼ୁଛି। ଗ୍ୟାସ୍ ବାହାରୁଛି ବହୁତ ସୁନ୍ଦର। ଦେଖନ୍ତୁ, ଚିକେନ୍ ତରକାରୀ ଏବେ ଆମର ପୁରା ରେଡ଼ି। ଚାଲନ୍ତୁ ଖାଇକି ବର୍ତ୍ତମାନ ଦେଖିବା କେମିତି ଲାଗୁଛି ତାର ଟେଷ୍ଟ। ଝୋଳକୁ ଟିକେ ଆଗ ଢାଳିଦେବା। ଓ ଭାଇ, ବହୁତ ସୁନ୍ଦର ହେଇଛି ଝୋଳଟା, ଏକଦମ ସୁନ୍ଦର ଲାଗୁଛି। ଆଉ ତାର ସ୍ମେଲ୍ ମଧ୍ୟ ଭାଇ ବହୁତ ବଢ଼ିଆ ଆସୁଛି। ଖାଇକି ଟିକେ ଦେଖିବା କେମିତି ଲାଗୁଛି ତାର ଟେଷ୍ଟ। ଚାଲନ୍ତୁ। ଭାଇ, ପୁରା ମସ୍ତ ଅଛି, ବହୁତ ଟେଷ୍ଟି ଅଛି ଚିକେନ୍ ତରକାରୀ। ହଁ, ବହୁତ ଟେଷ୍ଟ ଅଛି ଭାଇ, ଚିକେନ୍ ତରକାରୀ ଆଜି ବହୁତ ଟେଷ୍ଟ ଅଛି। ଖାଇଦେବ ଖାଇଲେ। ଚିକେନ୍ ତରକାରୀଟା ଆଜି ବହୁତ ଟେଷ୍ଟ ଅଛି। ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯେଉଁମାନେ ଏବେ ନୂଆ ଅଛନ୍ତି, ତାଙ୍କୁ ମଧ୍ୟ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ମଧ୍ୟ ଅନ୍ କରି ରଖନ୍ତୁ। ଏମିତି ଖାଇବା ପିଇବା ଭିଡ଼ିଓ ନେଇକି ମୁଁ ଆସିଥାଏ। ତ ଚାଲନ୍ତୁ, ପୁଣି ଗୋଟେ ବ୍ଲଗ୍ ଆସିବା ଯାକେ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଆଜି ପାଇଁ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।
ତାକୁ।